ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବିବାହ ଏକ ପବିତ୍ର ସମ୍ପର୍କ। ଆଉ ଏହି ବିବାହ କୌଣସି ମୃତ ବ୍ୟକ୍ତିଙ୍କ ସହ ହୁଏନି, ବରଂ ଜୀବିତ ଲୋକଙ୍କ ସହ ହୋଇଥାଏ। କିନ୍ତୁ ଆଜି ଆମେ ଆପଣଙ୍କୁ କହିବୁ, ଏହି ଦେଶରେ ମୃତ ଲୋକଙ୍କ ସହ ବିବାହ କରାଯାଇଥାଏ। କାହିଁକି ନା ଏଠାକାର ମଧ୍ୟ କିଛି ନିୟମ ରହିଛି, ଯାହା ସମସ୍ତେ ମାନିକି ଚଳିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଅନେକ ଦେଶରେ ଏଭଳି କିଛି ନିୟମ ରହିଛି, ଯାହା ବିଷୟରେ ଆପଣ ଜାଣି ଟିକେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ମରିଯାଇଥିବା ବ୍ୟକ୍ତିଙ୍କ ସହ ଏହି ଦେଶରେ ବିବାହ କରିହେବ, ସେ ପୁଣି ଆଇନଗତ ଭାବରେ। ଘଟଣାଟି ୟୁରୋପୀୟ ଦେଶ ଫ୍ରାନ୍ସର। ଫ୍ରାନ୍ସରେ ଏକ ନିୟମ ରହିଛି, ଯେଉଁଥିରେ ଲୋକମାନେ ଜଣେ ମୃତ ବ୍ୟକ୍ତିଙ୍କୁ ବିବାହ କରିପାରିବେ। ଏହାର ବ୍ୟବସ୍ଥା ସିଭିଲ କୋଡର ଧାରା 171ରେ ଦିଆଯାଇଛି। ଏହି ପ୍ରକାର ବିବାହକୁ ନେକ୍ରୋଗାମୀ ବିବାହ କୁହାଯାଏ। ତେବେ ଏଭଳି ବିବାହ କରିବାକୁ ଚାହୁଁଥିବା ଲୋକଙ୍କୁ ରାଷ୍ଟ୍ରପତିଙ୍କ ଅନୁମତି ନେବାକୁ ପଡ଼ିଥାଏ। ଏହି ବିବାହ ଏକ ସାଧାରଣ ବିବାହ ପରି ହୋଇଥାଏ। ଏହି ବିବାହ ସମସ୍ତ ରୀତିନୀତି ଅନୁଯାୟୀ କରାଯାଏ। କେବଳ ପାର୍ଥକ୍ୟ ହେଉଛି ବର କନ୍ୟା ବଦଳରେ ମରିଯାଇଥିବା ଲୋକଙ୍କର ଫଟୋ ରହିଥାଏ। ମୃତ ବ୍ୟକ୍ତିଙ୍କୁ ବିବାହ କରିବାକୁ ହେଲେ ପ୍ରମାଣ କରିବାକୁ ପଡ଼ିଥାଏ ଯେ ମୃତ୍ୟୁ ହୋଇଥିବା ବ୍ୟକ୍ତି କେବଳ ସେଇ ପୁଅ ବା ଝିଅଙ୍କୁ ବିବାହ କରିବାକୁ ଚାହୁଁଥିଲେ। ଏଥିପାଇଁ ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ମତାମତ ନିଆଯାଇଥାଏ। ଏହି ନିୟମ ଅନୁଯାୟୀ ବିବାହିତ ବ୍ୟକ୍ତି କେବଳ ତାଙ୍କର ପରିଚୟ ପାଇପାରିବେ, ହେଲେ ମୃତକଙ୍କ ସମ୍ପତ୍ତି ପାଇପାରିବେନି। ଫ୍ରାନ୍ସ ବ୍ୟତୀତ ଦୁନିଆର ଆହୁରି ଅନେକ ଦେଶ ଅଛି, ଯେଉଁଠାରେ ମୃତ ବ୍ୟକ୍ତିଙ୍କୁ ବିବାହ କରିବାର ପରମ୍ପରା ରହିଛି। ଦକ୍ଷିଣ କୋରିଆ, ଜାପାନ ଏବଂ ଚୀନରେ ମଧ୍ୟ ଏହିପରି ଆଇନ ରହିଛି। ତେବେ ଆସନ୍ତୁ ଜାଣିବା କାହିଁକି ହେଲା ଏହି ନିୟମ। ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ଯେଉଁ ମହିଳାମାନେ ବିବାହ ପୂର୍ବରୁ ଗର୍ଭବତୀ ହୋଇଥିଲେ, ବିବାହ ପୂର୍ବରୁ ଶିଶୁର ପିତାଙ୍କର ମୃତ୍ୟୁ ହୋଇଥିଲା, ତାପରେ ପିଲାମାନେ ପିତାଙ୍କ ନାମ ପାଇବା ପାଇଁ ମହିଳାମାନେ ମୃତମାନଙ୍କୁ ବିବାହ କରିବା ଆରମ୍ଭ କରିଥିଲେ। ତେବେ ଏହାକୁ ଏକ ପୋଲ ଦୁର୍ଘଟଣା ପରେ ଏହି ଆଇନରେ ପ୍ରଣୟନ କରାଯାଇଥିଲା। ବାସ୍ତବରେ 1959 ମସିହାରେ ଏକ ସେତୁ ଭୁଶୁଡ଼ି ପଡ଼ିଥିଲା। ଏହି ଘଟଣା ପରେ 423 ଜଣଙ୍କର ମୃତ୍ୟୁ ହୋଇଥିଲା। ଏମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଥିଲେ, ଯିଏକି କିଛି ଦିନ ପୂର୍ବରୁ ନିର୍ବନ୍ଧ କରିଥିଲେ। ଏହାପରେ ନିର୍ବନ୍ଧ କରିଥିବା ମହିଳା ଜଣକ ମୃତ ବ୍ୟକ୍ତିଙ୍କୁ ବିବାହ କରିବାକୁ ସରକାରଙ୍କର ଅନୁମତି ମାଗିଥିଲେ। ସେହି ସମୟରେ ଫ୍ରାନ୍ସର ରାଷ୍ଟ୍ରପତି ଚାର୍ଲସ ଡି ଗଲ୍ ଥିଲେ। ତାପରେ ସରକାର ସେହି ମହିଳାଙ୍କୁ ବିବାହ କରିବାକୁ ଅନୁମତି ଦେଇଥିଲେ ଏବଂ ଏହାପରେ ଫ୍ରାନ୍ସର ନ୍ୟାସନାଲ ଆସେମ୍ବଲି ଏକ ଆଇନ ପ୍ରଣୟନ କରିଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।